ଓମ୍ କାନ୍ତା କାଞ୍ଚନ ସନିଭାଂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭି ଗର୍ଜै ହିରଣ୍ମୟାମୃତଘଟै ରାଶିଜ୍ୟମାନଂ ଶ୍ରିୟଂ ବିଭ୍ରାଣଂ ବରମଯୁଗ୍ମମଭୟଂ ହସ୍ତୈ କିରୀଟୋ ଜଳାಂ କମବଦନିତମ୍ବ ବିମ୍ବଲସିତାं ବନ୍ଦେ ରବୀନ୍ଦ ସ୍ଥିତାಂ, ବନ୍ଦେ ରବୀନ୍ଦ ସ୍ଥିତାಂ। ମହାଲକ୍ଷ୍ମୀ ଦେବୀ ନମୋ ନମ, ମହାଲକ୍ଷ୍ମୀ ଦେବୀ ନମୋ ନମ, ମହାଲକ୍ଷ୍ମୀ ଦେବୀ ନମୋ ନମ। ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଯେ ଦେବଦେବ ମହାଦେବ ଆଜି ଲକ୍ଷ୍ମୀନାରାୟଣଙ୍କ ନାଁ ଜପ କରୁଛନ୍ତି। ତାଙ୍କର ଗୃହକୁ ଫେରିବାର ବିଳମ୍ବ ଦେଖି ପାର୍ବତୀ ଆସି ଶ୍ମଶାନ ଭୂମିରେ ପହଞ୍ଚିଛନ୍ତି ଏବଂ ପଚାରିଛନ୍ତି ସେଠି ଯେ ଶଙ୍କର ଭଗବାନଙ୍କୁ ଅପେକ୍ଷା କରିଛନ୍ତି ତପଭଗ୍ନ ହେବା ଯାଏ, ଯେ ତପଭଗ୍ନ ହେବା ଯାଏ ଅପେକ୍ଷା କଲା ପରେ ଶଙ୍କର ଭଗବାନ ତପସ୍ୟା ଭଙ୍ଗ କରି ହଠାତ୍ ଆଶ୍ଚର୍ଯ୍ୟ ହେଇଛନ୍ତି, ପାର୍ବତୀ ଏ ଅସମୟରେ କାହିଁକି ଏଠି? ପଚାରିଲେ, ପ୍ରଭୁ, ଆପଣଙ୍କର ବିଳମ୍ବ ଦେଖି ମୁଁ ଆସିଛି, ହେଲେ ଅପେକ୍ଷା କରି ରହିଲି। ଆପଣଙ୍କୁ ତ ସଂସାର ଦେବ ଦେବ ମହାଦେବ ଭାବରେ ପୂଜା କରୁଛି, କିନ୍ତୁ ଆପଣ ଯେଉଁ ସ୍ମରଣ କରୁଥିଲେ ଲକ୍ଷ୍ମୀ ନାରାୟଣ ନମ, ଲକ୍ଷ୍ମୀ ନାରାୟଣ ନମ, ମୁଁ ପଚାରୁଛି ଏହାର କାରଣ କ'ଣ? ଏ କଥା ଶ୍ରବଣ କଲା ପରେ ଶଙ୍କର ଭଗବାନ ପାର୍ବତୀଙ୍କୁ ସୁନ୍ଦର ଭାବରେ କଥାଟିଏ କହୁଛନ୍ତି। କ'ଣ କହୁଛନ୍ତି ନା, ଏଇଠି ସୁନ୍ଦର ଭାବରେ ବଳରାମ ଦାସ ବୃହତ ଲକ୍ଷ୍ମୀ ମହାଲକ୍ଷ୍ମୀ ପୁରାଣରେ କହିଲେ, ପଚାରିଲେ ଭଲ କଥା ମୋତେ ଗୋ ଭବାନୀ, ଜଗତର ପଡ଼ିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ। ଶଙ୍କର ଭଗବାନ କହିଲେ, ପାର୍ବତୀ, ତୁମେ ମୋତେ ଜାଣିନାହ, ଏ ଜଗତରେ ପଡ଼ିଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ, ଆଉ ତାଙ୍କ ବିନା ପଡ଼ିଦାତ୍ରୀ କେହି ହେଇପାରିବେ ନାହିଁ। ତାଙ୍କର ମହିମା ମାନ କରିବେ ବର୍ଣ୍ଣନ, ଶୁଣ ଶୁଣ ପାର୍ବତୀ ଗୋ ସେ ଗୁପ୍ତ ପୁରାଣ। ମୋର ପ୍ରଭୁ ନାରାୟଣ ତ୍ରିଲୋକ ବିଦିତ, ସର୍ବଘଟେ ପୁରୀ ଦେବୀ ଅଛନ୍ତି ସତତ। ତାଙ୍କର ସର୍ଜନା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ବିନା ଅସ୍ତିତ୍ୱ ଯେ ନାହିଁ ଗୋ ମୋହର। ବୋଲେ ପାର୍ବତୀ, ତୁମେ ବୋଧେ ଜାଣିନାହ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ହେଉଛନ୍ତି ନାରାୟଣଙ୍କ ଠାରୁ ସୃଷ୍ଟି। ତୁମେ ବୋଧେ ସେ କଥା ପାର୍ବତୀ ଜାଣିନ, ତୁମକୁ ମୁଁ ସ୍ମରଣ କରାଇବାକୁ ଯାଉଛି ଯେ ସେହି ନାରାୟଣଙ୍କର ଯେହୁ ପାଟ ରାଣୀ, ସୁର ନର ପୂଜିତା ସେ ଲକ୍ଷ୍ମୀ ଠାକୁରାଣୀ। ସେଇ ନାରାୟଣଙ୍କର ଯିଏ ହେଉଛନ୍ତି ପାଟରାଣୀ, ତାଙ୍କୁ ସୁର ନର ସବୁ ପୂଜା କରନ୍ତି ଏବଂ ସିଏ ହେଉଛନ୍ତି ସମସ୍ତଙ୍କର ପୂଜା ବନ୍ଦନୀୟା। ଏଇଥିପାଇଁ ନା ସିଏ ହେଉଛନ୍ତି ସମସ୍ତଙ୍କର ପଡ଼ିଦାତ୍ରୀ। ସକଳେ ପାଆନ୍ତି ପଡ଼ି ଦୟାରୁ ତାଙ୍କରି, କହିବି ସକଳ କଥା ଶୁଣ ସୁଇର ହୋଇ। ଟିକେ ସ୍ଥିର ହେଇକି ଶ୍ରବଣ କର। ଲକ୍ଷ୍ମୀ କୃପା ବଳେ ଦିନ ରାଜଭୋଗ ପାଇ, ନିଷ୍ଠୁର ହେଲେ ସେ ଭିକ୍ଷା ମୁଠେ ନ ମିଳଇ। କହିଲେ ପାର୍ବତୀ, ଲକ୍ଷ୍ମୀଙ୍କର କୃପା ଯାହାକୁ ହୁଏ, ଲକ୍ଷ୍ମୀଙ୍କର ଦୟା ଯାହାକୁ ହୁଏ, ସେ ଭିକାରୀଟିଏ କ'ଣ ହୁଏ ନା ରାଜା ହେଇଯାଏ। ଆଉ ଯାହାକୁ ଲକ୍ଷ୍ମୀ ନିର୍ଦ୍ଦୟ ହୁଅନ୍ତି, ଦୟା ହୁଏ ନାହିଁ, ଦୟା ଦେଖାନ୍ତି ନାହିଁ, ଦୟା କରନ୍ତି ନାହିଁ ଯାହାଙ୍କୁ, ସିଏ ରାଜା ମଧ୍ୟ ଭିକାରୀ ହେଇଯାଏ। ତୁମେ ସେ ତତ୍ତ୍ୱଟାକୁ ପାର୍ବତୀ ତୁମେ ପଚାରିଲ, ସୁନ୍ଦର କଥାଟିଏ, ତୁମେ ଶୁଣ ପାର୍ବତୀ। କୌରବ ଗୌରବ ହରି ଘଡ଼ିକେ ଉଡ଼ିଲା, ସ୍ୱର୍ଗେ ସ୍ୱର୍ଗ ଲକ୍ଷ୍ମୀ ରାଜ ପୁରୀ ରାଜ ଲକ୍ଷ୍ମୀ, ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତେ ଚୁନା ହେଲା। କୌରବଙ୍କର ଯେଉଁ ଗୌରବ ଥିଲା, ସେ କୌରବ ଗୌରବକୁ ମହାଲକ୍ଷ୍ମୀ ଚୁନା କରିଦେଲେ। ଆପଣ ଜାଣିଛନ୍ତି କୌରବ କଥା, ମହାଭାରତର କଥା। ମହାମାନୀ ଦୁର୍ଯ୍ୟୋଧନ ଚାଲିଗଲେ, ପଦ୍ମ ଫୁଟୁଥିଲା, ପାଦ ଚିହ୍ନ ପଡ଼ୁଥିଲା ଲକ୍ଷ୍ମୀଙ୍କର, କାନ୍ଧରେ ସବୁବେଳେ ସ୍ୱର୍ଣ୍ଣଲକ୍ଷ୍ମୀ ବିଜୟମାନ କରିଥିଲେ। ଯେତେବେଳେ ଲକ୍ଷ୍ମୀ ତାଙ୍କୁ ଛାଡ଼ିଦେଲେ, ଆପଣମାନେ ଜାଣନ୍ତି ଯେ ଅବସ୍ଥା ତାଙ୍କର କ'ଣ ହେଲା। ମହାମାନୀ ଦୁର୍ଯ୍ୟୋଧନ ରସାତଳରେ ପଡ଼ିଗଲେ। ମହାମାନୀ ରାବଣ ଲକ୍ଷ୍ମୀକି ମଧ୍ୟ ପୂଜା କରୁଥିଲା, ଲକ୍ଷ୍ମୀ ତା ପ୍ରତି ବରଦା ପ୍ରଦାନ କରିଥିଲେ, ବର ପ୍ରଦାନ କରିଥିଲେ। ଅବସ୍ଥା କ'ଣ ହେଲା? ଯେତେବେଳେ ଛାଡ଼ିଦେଲେ ରାବଣକୁ, ଲକ୍ଷ୍ମୀ ଛଡ଼ା ହେଇଗଲା ଏବଂ ସ୍ୱର୍ଣ୍ଣଲଙ୍କା ମଧ୍ୟ ଭସ୍ମୀଭୂତ ହେଇଗଲା।
ଆପଣମାନେ ଜାଣିଛନ୍ତି ସେଇ କଥା ଶଙ୍କର ଭଗବାନ ପାର୍ବତୀକୁ କହୁଛନ୍ତି। ମହାଲକ୍ଷ୍ମୀ କେତେ ପୂଜ୍ୟା, କେତେ ବନ୍ଦନୀୟା। ଶଙ୍କର ଭଗବାନ ସବୁ ଶାସ୍ତ୍ରକୁ ଯିଏ ପ୍ରଥମେ ଉପସ୍ଥାପନ କରିଛନ୍ତି। ଆପଣମାନେ ଯେଉଁ ଶାସ୍ତ୍ର ଦେଖିବେ, ଆପଣ ଭାଗବତ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ପୁରାଣ ଦେଖନ୍ତୁ, ସବୁ ଜାଗାରେ ରାମାୟଣ ଦେଖନ୍ତୁ, ସବୁ ଜାଗାରେ ଶଙ୍କର ଭଗବାନ ଆଦ୍ୟ ହିସାବରେ, ବକ୍ତା ହିସାବରେ, ମୁଖ୍ୟ ବକ୍ତା ହିସାବରେ କଥା ଗୁଡ଼ିକ ଉପସ୍ଥାପନା କରିଛନ୍ତି। କହେ ପ୍ରାଣେଶ୍ୱରୀ ଶୁଣ ଗୋଟି ଗୋଟି କରି, ସର୍ଜନା ହୋଇଲା ଜୀବ ଜଗତେ ଯେପରି, ପଡ଼ିଦାତ୍ରୀ ଯେଉଁ ପରି ପାଳିଲେ ସଂସାର, ବିସ୍ତାରି କହୁଛି ମୁହିଁ ତୁମ୍ଭରି ଆଗର। ତୁମର ଶୁଣିବାକୁ ଯଦି ଆଗ୍ରହ ଅଛି ପାର୍ବତୀ, ମୁଁ ତୁମକୁ କହୁଛି, ଏ ସୃଷ୍ଟି ଯେତେବେଳେ ହେଲା ଏବଂ ସୃଷ୍ଟି ହେଲା ପରେ ସୃଷ୍ଟି କେମିତି ହେଲା ଏବଂ ସୃଷ୍ଟି ହେଲା ପରେ ପାଳନକର୍ତ୍ତା କିଏ ଏବଂ ତାକୁ ଅନ୍ନ କିଏ ଯୋଗାଇଲେ। ଏଇ ଯେଉଁ ଅନ୍ନ, ଜଠରାଗ୍ନିରେ ଯେଉଁ ଅନ୍ନ ପଡ଼ୁଛି, ଆମେ ଯାହାକୁ ଖାଇକିରି ହୃଷ୍ଟ ପୃଷ୍ଟ ହେଉଛେ, ବଳିଷ୍ଠ ହେଉଛେ, ଇଏ କିଆକୁ ଦେଇଛି, ଆମେ କେଉଁଠୁ ପାଉଛେ? ଆମେ କେବେ ହେଲେ ମହାଲକ୍ଷ୍ମୀକି ଭୁଲିଯିବା କଥା ନୁହଁ। ଏଇ କଥାକୁ କହିବାକୁ ଯାଇ ଶଙ୍କର ଭଗବାନ ପାର୍ବତୀଙ୍କୁ ସୃଷ୍ଟି ସର୍ଜନା ବିଷୟରେ ଆଜି ଉପସ୍ଥାପନ କରୁଛନ୍ତି ସୁନ୍ଦର କଥାଟିଏ ଯେ ସୃଷ୍ଟି କେମିତି ସର୍ଜନା ହେଲା ପାର୍ବତୀ, ତୁମେ ଟିକେ ଜାଣିଲେ ତାପରେ ଆଗାମୀ କଥାରେ ଆମେ ଜାଣିବା ଯେ କି ପ୍ରକାର ଭାବରେ କେମିତି ମହାଲକ୍ଷ୍ମୀ ସଂସାରକୁ ପାଳନ କରନ୍ତି। ସେଇ କଥାକୁ କହିବା ପାଇଁ ଶଙ୍କର ଭଗବାନ କ'ଣ କରୁଛନ୍ତି ନା ପାର୍ବତୀଙ୍କୁ କହୁଛନ୍ତି। ପାର୍ବତୀ ବଡ଼ ଆଶ୍ଚର୍ଯ୍ୟ ହେଉଛନ୍ତି, କହିଲେ ସୃଷ୍ଟି କଥା ମୋତେ ଆପଣ ଜାଣିଛନ୍ତି କହିବେ ନା? ହଁ, ପଚାରୁଛନ୍ତି ପାର୍ବତୀ ଅତି ସରାଗରେ, ଶୁଣିବି ପୁରାଣ ଗାଥା ଶରଧା ମନରେ, ନକରି ବିଳମ୍ବ ଦେବ କହ ଦୟା ବହି, ପ୍ରଥମେ ସୃଷ୍ଟି ବିହାଣ ଗାଥା ପ୍ରାଣ ସାଇଁ। ତାହେଲେ ସୃଷ୍ଟି କଥା ଯଦି ମୋତେ କହିବେ, ମୋ ଶୁଣିବାକୁ ଭାରି ଆଗ୍ରହ ହେଉଛି। ପ୍ରକୃତରେ ସୃଷ୍ଟି କିଏ କଲା? ଏ ସୃଷ୍ଟି ହେଲା କେମିତି? ଏ ପୃଥିବୀ, ଏ ମାଟି, ଏ ଆକାଶ, ଏ ପାଣି, ଏ ପବନ, ଏ ନଦୀ, ଏ ନାଳ, ଏ ବୃକ୍ଷ, ଏ ଜୀବ, ଏ ହାତୀ, ଏ ମଣିଷ, ଏ ପିମ୍ପୁଡ଼ି, ଏ ସମସ୍ତେ ଆସିଲେ କେଉଁଠୁ? ଏଇ କଥା ପାର୍ବତୀ ଅତି ଆଗ୍ରହ ସହକାରେ ପଚାରୁଛନ୍ତି ଶଙ୍କର ଭଗବାନଙ୍କୁ। ଆଉ ଶଙ୍କର ଏ ଆଗ୍ରହ ସହକାରେ ଶୁଣୁଛନ୍ତି ଏବଂ କହିବାକୁ ଯାଉଛନ୍ତି, ଶୁଣ ପାର୍ବତୀ। ଏହା ଶୁଣି ସଦାଶିବ ହସ ହସ ହୋଇ, କହି ସୃଷ୍ଟି ଭିଆଣ ଶୁଣ ପ୍ରାଣ ସହି, ଅନନ୍ତ ବ୍ୟକ୍ତ ଆଦି ମୂଳ ନାରାୟଣ, ଅନ୍ତରେ ଚିନ୍ତିଲେ ପ୍ରଭୁ ସୃଷ୍ଟିର କାରଣ। ଅନନ୍ତ ନାରାୟଣ ଆଜି ଶୋଇଛନ୍ତି କେଉଁଠି ନା ଅନନ୍ତ ଶୟନରେ ଶୋଇଛନ୍ତି ପ୍ରଭୁ। ଆଜି ଚିନ୍ତା କରୁଛନ୍ତି ସୃଷ୍ଟି କରିବାକୁ ପଡ଼ିବ, ଏ ଜଗତକୁ ସୃଷ୍ଟି କରିବାକୁ ପଡ଼ିବ। ଏଇ କଥା ଚିନ୍ତା କରି ଭଗବାନ ଆଜି ଅନ୍ତର ଭିତରେ ଚିନ୍ତା କରି ଆଜି ମନେ ମନେ ଭାବୁଛନ୍ତି ମୁଁ ସୃଷ୍ଟି କେମିତି କରିବି। ଏହାର ପ୍ରମାଣ ପ୍ରାୟ କେ କହିପାରିବ, ନ ଜାଣନ୍ତି ଦେବୀ ଦେବା ନ ଜାଣଇ ସର୍ବ। ଏ କଥା ପ୍ରମାଣ କିଏ ଦେଇପାରିବ? ଏ ଭଗବାନ ଏ ସୃଷ୍ଟିକି ସୃଷ୍ଟି କରିଛନ୍ତି, ଏ କଥା କ'ଣ କେହି କହିପାରିବ? ନିଜେ ଜଳ ରୂପେ ଡିମ୍ବ ମଧ୍ୟରୁ ଭରିଲେ, ଶୂନ୍ୟ ପ୍ରାୟ ନିରାଧାର ହୋଇ ନ ରହିଲେ, ବିଷ୍ଣୁ ଅଂଶେ ପ୍ରକାଶିତ ଅଟେ ମହାଜଳ, ତହିଁ ଶୟନ କରନ୍ତି ଦେବ ଆଦି ମୂଳ। ଚାରିଆଡ଼େ ଚତୁର୍ଦିଗରେ ଖାଲି ଜଳ ହିଁ ଜଳ, ଜଳ ହିଁ ଜଳ। ନାର ଶବ୍ଦର ଅର୍ଥ ହେଉଛି ଜଳ, ଅୟନ ଶବ୍ଦର ଅର୍ଥ ହେଉଛି ଶୟନ କରିବା। ଯେଉଁଠି ନାର ଅର୍ଥ ଜଳ, ନାରାୟଣଙ୍କର ଅନ୍ୟ ନାମ ହେଉଛି ଜଳାଧିଶୟନ, ଯିଏ କରନ୍ତି ତାକୁ ନାରାୟଣ କରାଯାଏ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ରಂ ତ୍ରିନେତ୍ରಂ। ଆଜି ସ୍ୱୟଂ ଭଗବାନ ନାରାୟଣ ଚାରିଆଡ଼େ ଜଳ ହିଁ ଜଳ ସୃଷ୍ଟି କଲେ ଏବଂ ସୃଷ୍ଟି କରି ଅନନ୍ତ ଶୟନରେ ଶୋଇଲେ। ଅନନ୍ତ ଶୟନରେ ଶୋଇଲା ପରେ ତାପରେ କ'ଣ କରୁଛନ୍ତି ଶଙ୍କର ଭଗବାନ କହୁଛନ୍ତି, ସୃଷ୍ଟି ଧାରଣର କଲେ ମହାଶକ୍ତିଧର, ନିଜ କଳାରୁ ଜନ୍ମାଇ ଶେଷ ନାଗବର। ଜଳ ସୃଷ୍ଟି କରିଦେଲେ ଏବଂ ନିଜ ଅଂଶରୁ ସୃଷ୍ଟି କଲେ ଶେଷ ନାଗ ଅନନ୍ତ। ଯେଉଁ ଅନନ୍ତର ଫଣା ମୁଣ୍ଡ ଉପରେ ରହିଛି, ବିଷ୍ଣୁ ଶୋଇଛନ୍ତି ଏବଂ ତାଙ୍କର ଶରୀରକୁ ସେ ଶଯ୍ୟା ଆକାରରେ ବ୍ୟବହାର କରୁଛନ୍ତି। ତାଙ୍କୁ କୁହାଯାଏ ଅନନ୍ତ ସାଇ ବିଷ୍ଣୁ ନାରାୟଣ। ସୁନ୍ଦର ଭାବରେ ଶୟନ କରିଛନ୍ତି, ଜଳାଧି ଶୟନ କରିଛନ୍ତି ଭଗବାନ ବିଷ୍ଣୁ। ଏ କଥା ଶଙ୍କର ଭଗବାନ ପାର୍ବତୀଙ୍କ ଆଗରେ କହୁଛନ୍ତି। ମସ୍ତକ ସେ ଧରିଛନ୍ତି ଏ ବିଶାଳ ମହି, ତାପ ପରାକ୍ରମ କଥା କହିତ ନୁହଁ। ସୃଷ୍ଟି କଲା ପରେ, ଜଳ ଯେତେବେଳେ ସୃଷ୍ଟି କଲେ, ପୃଥିବୀ ସୃଷ୍ଟି କଲେ, ଅନନ୍ତକୁ କହିଲେ, ହେ ଅନନ୍ତ, ଶେଷନାଗ ଅନନ୍ତ, ତୁମେ ତୁମର ଫଣା ସାହାଯ୍ୟରେ ତୁମେ ଗୋଟେ କାମ କର, ଏଇ ପୃଥିବୀକି ମୁଣ୍ଡେଇକିରି ଧର। ଆପଣ ଚିନ୍ତା କରନ୍ତୁ, ଭଗବାନ ବିଷ୍ଣୁ ଏ ସୃଷ୍ଟିକି ଧାରଣ କରିବା ପାଇଁ, ରକ୍ଷା କରିବା ପାଇଁ ତାଙ୍କର ଶରୀରରୁ, ତାଙ୍କର ଅଂଶରୁ ଅନନ୍ତକୁ ସୃଷ୍ଟି କରି ତାଙ୍କୁ କହିଲେ, ତୁମେ ଏ ବିଶାଳ ପୃଥିବୀକୁ ଧାରଣ କର। ମସ୍ତକରେ ଧାରଣ କରି ଆଜି ତାପ ପରାକ୍ରମ କଥା କହିତ ନୁହଁ, ମସ୍ତକ ସେ କରିଛନ୍ତି, ଧରିଛନ୍ତି ଏ ବିଶାଳ ମହି, ଆଜି ମସ୍ତକରେ ଧାରଣ କରିଛନ୍ତି। ତଥାପି ନିଜର ଭାର ଜାଣି ଜଗଦୀଶ, ନିରାକାର ଥାଇ ସେ ହେଲେ ହିଁ ଆଶ୍ୱାସ। ଏ ସୁନ୍ଦର ଭାବରେ ଏହାପରେ କୂର୍ମ ମଧ୍ୟ, କୂର୍ମ ସୃଷ୍ଟି କଲେ। ଏବଂ ଆପଣମାନେ ଜାଣିଛନ୍ତି, ମହାଶକ୍ତି ମନ୍ତ୍ର ଜଳ ପତନ ଭକ୍ଷଣେ, ଶାନ୍ତି ନ ଲଭନ୍ତି ହେଲେ ସୃଷ୍ଟିର ଧାରଣେ। ଶୁଣି ପ୍ରିୟ ପରମ ବ୍ରହ୍ମ ସ୍ୱୟଂ ଜଳଧାର, ଏକମାତ୍ର ସେହି ଜଳ ହୁଏ ସର୍ବାଧାର। ସେ ଜଳ ମହିମା ମୁଖେ ପ୍ରକାଶି ନୁହଇ, ବିଷ୍ଣୁ ଅଂଶ ସମୀରଣେ ଜନମ ଲଭଇ। ଜଳ ସୃଷ୍ଟି, ଚାରିଆଡ଼େ ସେଇ ଜଳ ପ୍ରବାହିତ ହେଲା। ଆମେ ନଈରେ ଯେଉଁ ଜଳ ଦେଖୁଛେ ସେଇ ବିଷ୍ଣୁଙ୍କର ଜଳ, ସମୁଦ୍ରରେ ଯେଉଁ ଜଳ ଦେଖୁଛେ ସେଇ ବିଷ୍ଣୁଙ୍କର ଜଳ, ପୋଖରୀରେ ଯେଉଁ ଜଳ ଦେଖୁଛେ ସେଇ ଜଳ, ଏବଂ ତା ଦେହରେ ଯେଉଁ ପ୍ରବାହିତ ହେଉଛି ଯେଉଁ ପବନ, ସେ ପବନକୁ ମଧ୍ୟ ଭଗବାନ ସୃଷ୍ଟି କଲେ। ତାହେଲେ ସୃଷ୍ଟି ଆରମ୍ଭରୁ ପାଣି ନଥିଲା, ପବନ ନଥିଲା, କ'ଣ ଥିଲା? ମହାଶୂନ୍ୟ ଥିଲା। ମହାଶୂନ୍ୟରେ ଆପଣମାନେ ଜାଣିଛନ୍ତି ପାଣି ନାହିଁ, ପବନ ନାହିଁ। ଏବେ ଅବଶ୍ୟ ବୈଜ୍ଞାନିକମାନେ କହୁଛନ୍ତି ଶୂନ୍ୟରେ ସବୁ କ'ଣ ଅଛି ବୋଲି, ଆମେ ତ ଦେଖିନୁ ସେ କଥା। ତଥାପି ଆମେ ବିଜ୍ଞାନକୁ ଯଦିଓ ଏଡ଼ି ନ ଦେବା, ତଥାପି ଭଗବାନଙ୍କ କଥାକୁ ଆମେ ବିଶ୍ୱାସ କରିବାକୁ ପଡ଼ିବ। ସୃଷ୍ଟିର ଅୟମାରମ୍ଭରେ ନା ଜଳ ଥିଲା ନା ପବନ ଥିଲା। ବିଷ୍ଣୁ ଅଂଶ ସମୀରଣେ ଜନମ ଲଭଇ, ସେ ଜଳ ମହିମା ମୁଖେ ପ୍ରକାଶ ନୁହଇ। ଜଳର ମହିମା ପ୍ରକାଶ କରିହେବ? ଶାସ୍ତ୍ର କହିଲା ଜଳ ହିଁ ଜୀବନ। ଜଳ ନଥିଲେ ମଣିଷ ବଞ୍ଚିବ ନାହିଁ, ପବନ ନଥିଲେ ବଞ୍ଚିବ ନାହିଁ। ତାହେଲେ ଏଇ ଜଳକୁ କିଏ ଦେଲା? ନା ସ୍ୱୟଂ ନାରାୟଣ ଦେଲେ। ଏବଂ ପବନକୁ କିଏ ଦେଲା? ନା ସ୍ୱୟଂ ନାରାୟଣ ଦେଲେ। ବିଷ୍ଣୁ ଅଂଶ ସମୀରଣେ ଜନମ ଲଭଇ, ଅନ୍ତରର ଶୁଣ ପ୍ରିୟେ କହ ମୁଁ ବୁଝାଇ। ନିଜ ମାୟାରେ ଡିମ୍ବେକ ସୃଜିଲେ ଗୋସାଇଁ, ତହିଁରୁ ମଧ୍ୟରୁ ଶିଶୁ ହୋଇଲା ପ୍ରକଟ। ସୁଖ ନିଦ୍ରାରେ ମୋହିତ ନମଣେ ସଙ୍କଟ। ଭଗବାନ କ'ଣ କଲେ ନା ନିଜେ ଗୋଟେ ଶିଶୁପୁତ୍ର ରୂପ ଧାରଣ କଲେ। ମହାଜଳାର୍ଣ୍ଣବ ଶୟନରେ ଶିଶୁପୁତ୍ରଟିଏ ଜନ୍ମ ନିଜେ ଧାରଣ କରି କ'ଣ କଲେ ନା ବଟସ୍ୟ ପୁତ୍ର ବଟସ୍ୟ ପତ୍ରସ୍ୟ ପୁଟେ ଶୟନମ। ଗୋଟିଏ ବଟପତ୍ର କେବଳ ସେତେବେଳେ ଥିଲା ଏବଂ ଚାରିଆଡ଼େ ଜଳ ହିଁ ଜଳ ହିଁ ଜଳ ଥିଲା। ସେଇ ବଟପତ୍ରରେ ଭଗବାନ କ'ଣ କଲେ ନା ଶୟନ କଲେ। ନାରାୟଣ ଦେହେ ଯେତେ ଅଛି ଲୋମକୂପ, ପ୍ରତ୍ୟେକଟି ଏକ ଏକ ବ୍ରହ୍ମାଣ୍ଡ ସ୍ୱରୂପ। ଭଗବାନ ସୃଷ୍ଟି କଲା ପରେ ତାଙ୍କର ଯେତେ ଗୁଡ଼ିଏ, ତାଙ୍କ ଦେହରେ ଯେତେ ଗୁଡ଼ିଏ ଲୋମକୂପ ଅଛି, ସେ ଲୋମକୂପ ମଧ୍ୟରୁ ସେତିକି ଗୁଡ଼ିଏ ସେ ସୃଷ୍ଟି କ'ଣ କଲେ? ବ୍ରହ୍ମାଣ୍ଡ ସୃଷ୍ଟି କଲେ। ଆପଣ ଚିନ୍ତା କରନ୍ତୁ, ଅନେକ ଲୋମକୂପ ମୂଳରୁ ଭଗବାନ କ'ଣ କଲେ ନା ଅନେକ ସୃଷ୍ଟି କଲେ। ଜଳେ ପରିପୂର୍ଣ୍ଣ ଅଟେ ଲୋମର ବିଚାର, ତହିଁରେ ସୃଷ୍ଟି ହୋଇଛି ବ୍ରହ୍ମାଣ୍ଡ ଆବର। ସେ ଜଳ ଉପରେ ବାୟୁ ବହେ ନୀତିଦିନ, ତଥିପରେ ମହାକୂର୍ମ ଅବସ୍ଥିତ ଜାଣ। ସହସ୍ର ସହସ୍ର କୂର୍ମ ପୃଷ୍ଠପୁରେ ତୋଳି, ରହିଛି ଅନନ୍ତ ନାଗ ପଡ଼େ ନାହିଁ ଗଳି। ନାଗରାଜ ଶିରେ ଡିମ୍ବ ଦିଶେ ସୁଶୋଭନ, ମଣେ ତାଙ୍କୁ ନାଗରାଜ ସୋରିଷ ପ୍ରମାଣ। ଡିମ୍ବ ଭଳିଆ ଆଜି ଅନୁଭବ କରୁଛନ୍ତି ଅନନ୍ତ। ଏ ବ୍ରହ୍ମାଣ୍ଡ ଯେଉଁ ସୃଷ୍ଟି କଲେ, ଏ ସୃଷ୍ଟି କେଡ଼େ ବ୍ୟାପକ ଆପଣମାନେ ଚିନ୍ତା କରିପାରିବେ ନାହିଁ। ଏ ସୃଷ୍ଟିର କେଉଁଠି ଶେଷ କେଉଁଠି ଆରମ୍ଭ ଆମେ କହିପାରିବା ନାହିଁ।
ଏଇ ଗ୍ରନ୍ଥାକାର ଏଇ କଥା ବର୍ଣ୍ଣନା କରୁଛନ୍ତି, ଡିମ୍ବର ଆକାର ହାଲୁକା ହେଇଯାଇଛି। ଅନନ୍ତ ନାଗ ଏତେ ଗୁଡ଼ିଏ ସୃଷ୍ଟିକି ମୁଣ୍ଡେଇଛନ୍ତି। ଲୋମକୂପରୁ ଭଗବାନଙ୍କର ଯେତେ ଗୁଡ଼ିଏ ଲୋମକୂପ, ସେତେ ଗୁଡ଼ିଏ ବ୍ରହ୍ମାଣ୍ଡ ସୃଷ୍ଟି ହେଇଗଲା ଏବଂ ତାକୁ ଅନନ୍ତନାଗ ଧାରଣ କରିଛନ୍ତି ବୋଲି ଆଜି ଶଙ୍କର ଭଗବାନ ମା ପାର୍ବତୀଙ୍କ ପାଖରେ କହୁଛନ୍ତି। ନାରାୟଣ କୃପାରୁ କରିବି ଦର୍ଶନ, ଆନ କେହି ଦେଖିବାକୁ ନୋହିଲେ ଭାଜନ। ମୁନି ଋଷିମାନେ ଧ୍ୟାନ ଦେଖିଣ ପାରନ୍ତି, ଗୁପତ କଥା ତ ଫେଡ଼ି କହିଲି ପାର୍ବତୀ। କହିଲେ, ମୁଁ ତୁମକୁ ସେ ବିଷୟରେ କହିବି ଯେ କେତେ ଗୁଡ଼ିଏ ବ୍ରହ୍ମାଣ୍ଡ ଅଛି ଏବଂ ସେ ବ୍ରହ୍ମାଣ୍ଡର ସଂଖ୍ୟା ମଧ୍ୟ କହିବି, ତାର ଆୟତନ କଥା ମଧ୍ୟ କହିବି। ପରବର୍ତ୍ତୀ ଅଧ୍ୟାୟରେ ମୁଁ ତୁମକୁ ନିଶ୍ଚିନ୍ତ ଭାବରେ ଏ କଥା କହିବି ବୋଲି ଆଜି ଶଙ୍କର ଦେବ ଦେବ ମହାଦେବ ଆଜି ପାର୍ବତୀଙ୍କୁ କହୁଛନ୍ତି ଯେ ଆଗାମୀ ଅଧ୍ୟାୟରେ ଆମେ ମଧ୍ୟ ସେ କଥାକୁ ଆଲୋଚନା କରିବା। ଆଜି ଏ କଥାକୁ ବାଣିକି ଏଠି ବିଶ୍ରାମ ଦେବା। ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।